ଜର ଜର।
ମଣିଷଙ୍କ ଘରକୁ ନିଜ ଘର କରିଦେଇଛି ଭାଲୁ। ଘଉଡ଼ାଇ ଦେଲେ ପଳାଇ ଯାଉଛି, ପୁଣି ବୁଲାବୁଲି କରି ଫେରିଆସି ଘର ଭିତରେ ଶୋଇପଡ଼ୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ପାଟଣା ଗ୍ରାମରେ ଏହିପରି ଘଟଣା ଦେଖିବାକୁ ମିଳିଥିବା ବେଳେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ହଁ, ଭାଲୁ ବହୁତ ମାନେ ଇଏ କ୍ଷତିକାରକ ଜୀବ। ଆଉ ସମସ୍ତେ ଶୋଇପାରୁନାହାନ୍ତି ଭୟଭୀତ ହେଇକି। ଆଉ କେତେବେଳେ କେ ମୁହୂର୍ତ୍ତର କାହାକୁ ବାରିବ, ମାନେ ପକ୍ଷିଆ କରିଦେବ ଏକାଥରେ ଆମ୍ପୁଡ଼ିକି କାମୁଡ଼ିକି। ଇଏ ତ 3 ଦିନ 4 ଦିନ ହେଲା ଏ ଭାଲୁ ଆସୁଛୁ ଯାଉଛୁ, ସନ୍ଧ୍ୟାରେ ଯାଉଛୁ, ରାତିରେ ଯାଉଛୁ, ସକାଳୁ 6ଟା ବେଳକୁ 5ଟା ବେଳକୁ ଫେର ଝରକା ଖୋଲିକି ତାଙ୍କ ଘର ପଶି ଯାଉଛି, ଫେର ସେ କୋଣରେ ଶୋଉଛି। ଫେର 3ଟା 4ଟା ହେଲା ବେଳକୁ ହୁଆ ହେଲା ପରେ ସେ ଫରେଷ୍ଟର ତାଙ୍କର ସବୁଜ ବାହିନୀ ଯେତିକି ଆସିକି ଖେଦନ୍ତି, ସେ ପଳେଇଯାଏ, ଫେର ଆସୁଛି। ସେ ଗୋଟିଏ ଘରକୁ ଆସୁଛି, ବିଲକଡ଼ ଘର। ତେଣୁ ମୁଁ ଚାହୁଁଛି ଯେ ଭାଲୁ କେରକ ତାର ଭାଲୁ ଭଲରେ ସୁରକ୍ଷିତ ହେଇକି ରହୁ, ଆଉ ମଣିଷମାନେ କେରକ ଏଠି ବସବାସ କରୁଛନ୍ତି ସେମାନେ ସୁରକ୍ଷିତ ରୁହନ୍ତି।
ଗାଁରେ ମଧ୍ୟ ବୁଲୁଛି ଆସିକି ଭାଲୁ?
ହୁଁ, ଗାଁରେ ବୁଲୁଛନ୍ତି ବହୁତ ଭାଲୁ। 6ଟା ବେଳକୁ ଉଠିଲା ବେଳକୁ ଛୁଆମାନଙ୍କୁ ଟ୍ୟୁସନ୍ ଛାଡ଼ିତେ ଗଲା ବେଳକୁ ଭାଲୁ ଚାଲୁଛନ୍ତି ବିଲର। ଏଇର କଥା, ଜଙ୍ଗଲ କଡ଼ ରହିଲେ ଏଇ ଅବସ୍ଥା ଆଉ।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ନେତ୍ରାନନ୍ଦ ସାହୁଙ୍କ ଏକ ପରିତ୍ୟକ୍ତ ଘରକୁ ଗୋଟିଏ ଭାଲୁ ବାରମ୍ବାର ପଳାଇ ଆସୁଛି, ଯାହାକି ଗତ 17 ତାରିଖରୁ 21 ତାରିଖ ମଧ୍ୟରେ ଭାଲୁଟି ଗାଁକୁ ଆସି ଉକ୍ତ ଘରେ ପଶିଯାଇଥିଲା। ତେବେ ପ୍ରଥମ ଦିନ 17 ତାରିଖରେ ଭାଲୁଟି ଆସି ଘର ଭିତରେ ଅଳ୍ପ ସମୟ ରହି ଚାଲିଯାଇଥିଲା। କିନ୍ତୁ ପରବର୍ତ୍ତୀ ଦିନ ଭାଲୁଟି ଯେତେବେଳେ ଆସିଥିଲା, ସେ 5 ଘଣ୍ଟା ଧରି ସେହି ଘରେ ଶୋଇ ରହିଥିଲା। ଏହି କଥା ଗାଁ ଲୋକମାନେ ଜାଣିବା ପରେ କବାଟ ଝରକା ବନ୍ଦ କରିଦେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ଆସି ଉକ୍ତ ଘର ଭିତରୁ ଭାଲୁଟିକୁ ବାହାର କରି ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି।
3 ଦିନ ହେଲା ଭାଲୁ ଆସିକି ରହୁଛୁ, ଭାଲୁ ପଳେଇ ଯାଉଛୁ, ଫେର ଆସିକି ରହୁଛୁ। ଆଉ ତାପରେ ଆଜି ସକାଳୁ ଝରକା ଦିଆହେଇଥିଲା, ଝରକାକୁ ମେଲା କରିକି ସେ ଘର ଭିତରେ ଭାଲୁ ପଳେଇଗଲା। ଆମ ବୋଉ ଦେଖିକି କହିଲା, ଭାଲୁ ଆସିଲା, ଭାଲୁ ଆସିଲା। ତାପରେ ତ ଲୋକମାନେ ହୁ ହୁ ହେଇକି ରହିଲେ।
ଭାଲୁଟା କଣ ଘର ଭିତରେ ପଶିକି ଅଛି?
ଘର ଭିତରେ ପଶିକି ରହିଛି।
କେତେ ଘଣ୍ଟା ହେଇଗଲାଣି ଭିତରେ?
ହଁ, ଏଟା 3, 4, 5 ଘଣ୍ଟା ହେଇଯିବ। 4-5 ଘଣ୍ଟା ଭିତରେ ଭାଲୁ ହେଇଯିବ।
ଭାଲୁ ଆସୁଛି ଆପଣଙ୍କ ଗାଁକୁ, ଘରେ ପଶୁଛି, ଏହାଦ୍ୱାରା ଆପଣଙ୍କ ମନ ଭିତରେ କେତେ ଭୟ ରହୁଛି ଛୁଆ ପିଲା ନେଇକି?
ହଁ, ଭୟ ତ ଭୀଷଣ ରହୁଛୁ, ଭୟ ଭୀଷଣ ରହୁଛୁ। ଆଉ ଛୁଆ ପିଲା ଘର ଅଛନ୍ତି।
ଗାଁ ମଝିରେ ଘର।
ଗାଁ ମଝିରେ ଘର, ଆଉ ସେ ହଇରାଣ ହେଉଛନ୍ତି ଛୁଆ ପିଲା, ଗୋଟେ ଘର କାମ କରିପାରୁନାହାନ୍ତି।